ଚିଲିକାରେ ଭାସୁଛି ମୃତ ଡଲଫିନ୍। ଚିଲିକା ମହିଷା ଗାଁ ନିକଟରେ ଭାସୁଛି ମୃତ ଡଲଫିନ୍। 12 ଫୁଟ ଲମ୍ବର ଇରାବାଡ଼ି ପ୍ରଜାତିର ଏହି ଡଲଫିନ୍ ଭାସୁଥିବା ଦେଖିବାକୁ ମିଳିଛି। 1 କୁଇଣ୍ଟାଲ ଓଜନର ଡଲଫିନ୍କୁ ଜବତ କରିଛି ସାତପଡ଼ା ବନ ବିଭାଗ। ବର୍ତ୍ତମାନ ଏକ ମୃତ ଡଲଫିନ୍କୁ ଦେଖିବାକୁ ମିଳିଛି ଚିଲିକାରେ। ଚିଲିକା ମହିଷା ଗାଁ ନିକଟରେ ଏହି ମୃତ ଡଲଫିନ୍ ଭାସୁଥିବା ଦେଖିବାକୁ ମିଳିଛି। ତେବେ 12 ଫୁଟ ଲମ୍ବର ଇରାବାଡ଼ି ପ୍ରଜାତିର ରହିଛି ଏହି ଡଲଫିନ୍। 1 କୁଇଣ୍ଟାଲ ଓଜନର ଡଲଫିନ୍କୁ ଜବତ କରିଛି ସାତପଡ଼ା ବନ ବିଭାଗ। ଏ ଦୃଶ୍ୟ ହେଉଛି ସେଇଠାରେ ଚିଲିକାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏକ ମୃତ ଡଲଫିନ୍ର ଦେହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ପୁରା ଘଟଣା ରହୁଛି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଥିବ ଏହି ଡଲଫିନ୍ର ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଆଜି ସକାଳୁ ଚିଲିକାର ମହିଷା ବ୍ରହ୍ମପୁର ଯୋଉ ଅଛି, ମହିଷା ଗାଁ ନିକଟ ଚିଲିକା ଭିତରେ ଡଲଫିନଟି ଭାସୁଥିବାର, ମୃତ ଡଲଫିନଟି ଭାସୁଥିବାର ପର୍ଯ୍ୟଟକମାନେ ଦେଖିଥିଲେ ଏବଂ ସେମାନେ ବୋଟ ଚାଳକକୁ ଖବର ଦେଇଥିଲେ। ବୋଟ ଚାଳକ ତୁରନ୍ତ ସାତପଡ଼ା ରେଞ୍ଜ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ଯାହା ଜଣାପଡୁଛି କି ସାତପଡ଼ା ରେଞ୍ଜ ଅଧିକାରୀ ଉକ୍ତ ଡଲଫିନ ମୃତଦେହକୁ ଜବତ କରିଛନ୍ତି। କିନ୍ତୁ ବାସ୍ତବିକ ଯଦି କହିବା, ଇଏ ହେଉଛି ଚିଲିକାରେ ଇରୱାଡି ପ୍ରଜାତିର ଡଲଫିନ, ଯାହାକି 1 କୁଇଣ୍ଟାଲ ଓଜନ ବୋଲି ଯାହା ସାତପଡ଼ା ରେଞ୍ଜ ଅଧିକାରୀ କହୁଥିଲେ ଏବଂ ପ୍ରାୟ 12 ଫୁଟ 14 ଫୁଟ ଲମ୍ବା। ଏବଂ କିଭଳି ଏହାର ମୃତ୍ୟୁ ହୋଇଛି ସେ ନେଇ ତାର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କଲା ପରେ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ତା ଡଲଫିନଟାକୁ ରଖାଯାଇଛି, ଚିଲିକା କୂଳରେ ଆଣି ରଖାଯାଇଛି ଏବଂ ତାକୁ ଅନୁଧ୍ୟାନ ଚାଲିଛି। ଏବଂ ଚିଲିକା ବନ ବିଭାଗ ଅଧିକାରୀ ଏବଂ ପୁରୀ ଡିଏଫଓ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ତାର ମୃତ୍ୟୁ ହେଇଛି। କାରଣ ଆମେ ଦେଖିବାକୁ ପାଉଛୁ କି ଅନେକ ସମୟରେ ଜାଲ ଦ୍ୱାରା ବା ଡଙ୍ଗା ଦ୍ୱାରା, ଯୋଉ ମେସିନ ଚାଳିତ ଡଙ୍ଗା ଦ୍ୱାରା ଡଲଫିନ ବା ଅନ୍ୟାନ୍ୟ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ହୋଇଥାଏ ବା ନଜିର ରହିଛି। ତେଣୁ ଏଇ ଡଲଫିନଟି କିଭଳି ମୃତ୍ୟୁବରଣ କଲା ଏବଂ ସେ ନେଇ ଅନୁଧ୍ୟାନ କଲା ପରେ ହିଁ ସ୍ପଷ୍ଟ ହେଇପାରିବ। ଏବଂ ବିଶେଷ ଯଦି କହିବା ତେବେ
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଧ୍ୟାନ ପରେ ଜଣାପଡ଼ିବ। ସାତପଡ଼ା ବନ ବିଭାଗ ମୃତ ଡଲଫିନ୍କୁ ନେଇଛି ଏବଂ ତଦନ୍ତ ପରେ ତାର ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।